ଜମା ଯିବେନି।
ତେଲ ପକେଇକି ଆଇଲି।
ତେଲ ମୁଁ ଆପଣଙ୍କୁ ଫଲୋ କରି କରିକା ଆଉଛି, ଆପଣ ତେଲ ହିଁ ପକାଉନାହାନ୍ତି।
ତେଲ ପକେଇକି ଆଇଲି ବା।
ତମେ କୋଉଠି ପକେଇଲେ ତେଲ?
ଦେଖନ୍ତୁ।
ନାଇଁ, ତେଲ ପକେଇ ନାହାନ୍ତି ଆପଣ। ଆପଣ ତେଲ ପକେଇ ନାହାନ୍ତି, ମିଛ କହିବେନି। ଆପଣ ତେଲ ପକେଇ ନାହାନ୍ତି।
ମୁଁ ବା ବଜ୍ରବାଟି ଟାଙ୍କିରେ
ଜମା ପକେଇ ନାହାନ୍ତି, ଜମା ପକେଇ ନାହାନ୍ତି।
ଭାଇ, ଭୁଲ ଭାବୁଛନ୍ତି।
ଭୁଲ ନାହିଁ ନା, ଆପଣ ମିଛ।
ତ୍ରିଶୁଳିଆ ବ୍ରିଜରେ।
ଜମା ମିଛ। ଆପଣଙ୍କ ଭିଡ଼ିଓ ଗୋଟେ ରଖିଛି। ସେ ଆପଣ ସେ ଭାଇକି ପଇସା ମାଗିଲେନି?
ଆଜ୍ଞା।
ସେ ଭାଇକି ପଇସା ମାଗିଲେନି ଆପଣ?
କୋଉଠି?
ସେଇଠି ବାଟରେ। ସେ ଆପଣଙ୍କ ଭିଡ଼ିଓ ମୁଁ କରି କରିକି ଆସୁଛି।
ଇରେ ନାଇଁ ଭାଇ। ନାଇଁ, ଭାଇ, ଶୁଣନ୍ତୁ।
ଆପଣ ମିଛ କୁହନ୍ତୁନି। ଆପଣ ମିଛ କୁହନ୍ତୁନି।
ଭାଇ, ବୁଝିବେ।
ଆପଣ ମିଛ କୁହନ୍ତୁନି, ମନା କରୁଛି।
ଶୁଣନ୍ତୁ।
ଆପଣ ଫ୍ରଡ୍ କ'ଣ ପାଇଁ କରୁଛନ୍ତି ଲୋକଙ୍କ ଆଗରେ? ଆପଣ ଫ୍ରଡ୍ କ'ଣ ପାଇଁ କରୁଛନ୍ତି?
ଭାଇ,
ଆପଣ ଫ୍ରଡ୍ କ'ଣ ପାଇଁ କରୁଛନ୍ତି? ଗାଡ଼ି ମିଛ କୁହନ୍ତୁ। ମୋ କତିରେ ପ୍ରପର ଭିଡ଼ିଓ ଅଛି, ମୋ କତିରେ ପ୍ରପର ଭିଡ଼ିଓ ଅଛି।
ଶୁଣ।
ମୁଁ କହୁଛି ଆପଣଙ୍କ କଥା, ମୋର ପ୍ରପର ଭିଡ଼ିଓ ଅଛି। ଆପଣ କୁହନ୍ତୁ କ'ଣ କହୁଛି।
ମୁଁ ତାଙ୍କୁ କ'ଣ ପଚାରିଲି?
ହଁ।
ଆପଣ ଚାଲନ୍ତୁ।
ସେ ପିଲା କତିକି ଯିବା।
ହଁ।
ଆସନ୍ତୁ, ଆସନ୍ତୁ।
ହଁ, ଚାଲନ୍ତୁ।
ଚାଲନ୍ତୁ, ଗାଡ଼ି ବୁଲାନ୍ତୁ, ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ, ସେ ଯିବା ସେ ପିଲା କତିକି।
ଚାଲନ୍ତୁ, ସେ ପିଲାକୁ ସେ ପିଲା କତିକି ଯିବା।
ହଁ,
ମୁଁ କ'ଣ ପଚାରୁଥିଲି? ମେଡିକାଲ।
ମେଡିକାଲ କେସ୍ କହି ଆପଣ କହିଲେ ତେଲ ପକେଇବାର ଅଛି, ତାକୁ 40 ଟଙ୍କା ମାଗିଲେ, ତାକୁ 40 ଟଙ୍କା ମାଗିଲେ।
ଆରେ ଭାଇ, ଶୁଣ।
ଶୁଣ, ତାକୁ 40 ଶୁଣ, ଶୁଣ ମଉସା, ଆପଣ ମୋର ଗୁରୁଜନ, ଆପଣ କୁହନ୍ତୁନି ତେଲ ପକାନ୍ତୁ।
ଏଇ ଦେଖ। ନାଇଁ, ଭାଇ, ମୁଁ ସିନିୟର ଲୋକ।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ ସିନିୟର, ଆମେ ଜାଣି ସାରିଲୁଣି।
ଏଇ ଦେଖନ୍ତୁ। ଏଇ ଦେଖନ୍ତୁ।
ଶୁଣନ୍ତୁ।
ଏଇ ଆସନ୍ତୁ।
ଶୁଣନ୍ତୁ, ମତେ କୁହନ୍ତୁନି, ମତେ କୁହନ୍ତୁନି। ଆପଣ କୋଉ ଜାଗାରେ ତେଲ ପକେଇଲେ ଆପଣ, ଆମେ ଜାଣିଛୁ। ହଁ, ବୁଝୁଛି, ଆପଣ ବୁଝୁଛି।
ବଜ୍ରବାଟି ଟାଙ୍କିରେ ପକେଇକି।
ଆପଣ କୋଉଠି ରହିଲେ, କୋଉଠି ବୁଲେଇଲେ, କୋଉଠି କ'ଣ କଲେ, ସବୁ ପ୍ରକାର ଭିଡ଼ିଓ ମୁଁ ରଖିଛି ଆପଣଙ୍କୁ। ଆପଣ ଫ୍ରଡ୍ କରନ୍ତୁନି କାହା ସାଙ୍ଗରେ, ଆପଣଙ୍କ ପୁଅ ଭଳିଆ।
ମୁଁ ତ ଆଇଲି, ନାଇଁ, ମୁଁ ତ ଆଇଲି ଏସସିବି ଦେଇକି।
ଏସସିବି ଦେଇକି ଆପଣ ଆଇଲେ?
ହଁ।
ହଁ, ଆପଣ ଏସସିବି ଯାଇନାହାନ୍ତି। ଏସସିବି ଯାଇ ମେଡିକାଲ ଦେଇକି ଆଇଲେ, ଏସସିବି ଯାଇନାହାନ୍ତି।
ଏ ଭାଇ,
ଆପଣ ଏସସିବି ଯାଇନାହାନ୍ତି, ଆପଣ ଏସସିବି ଯାଇନାହାନ୍ତି।
କଣ କହିବି ଆପଣଙ୍କୁ, SCB ଦେଇକି ଆଇଲି।
ମୁଁ ବର୍ତ୍ତମାନ ଏଇଠି ଥାନା ଷ୍ଟାଫଙ୍କୁ ଅଟକଉଥିଲି, ଆପଣ ଅଟକିବା ପାଇଁ ସେ ମନା କଲେ।
ନାଇଁ, ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଆମେ ଜାଣିଛୁ, ଶୁଣନ୍ତୁ, ଆମେ ଜାଣିଛୁ। ଆମେ
ଟଙ୍କା ନେଇକି ଆପଣଙ୍କର ବଡ଼ ଲୋକ ହେଇଯିବେ।
ନାଇଁ, 50 ଟଙ୍କା ନେଇକି ବଡ଼ ଲୋକ ହେବନି।
ସାଙ୍ଗରେ ଆସନ୍ତୁ, 50 ଟଙ୍କା ନେଇଯିବେ।
ନାଇଁ, ମୁଁ ଯିବି। ନାଇଁ, ଦଉନାହାନ୍ତି ଏଇଠି ସାଙ୍ଗେ ସାଙ୍ଗେ ଆପଣ।
ମୋ ପାଖରେ ନାହିଁ
ଅଛି, ଆପଣ ତେଲ କୋଉଠି ପକେଇ ନାହାନ୍ତି ଆପଣ?
ଇରେ ଭାଇ, ପଇସା ଦେଇଥିଲେ।
କୋଉଠି ଆପଣ ତେଲ ପକେଇ ନାହାନ୍ତି? ମୁଁ କାହିଁ ଦେଖିବି? ମୁଁ କାହିଁ ଦେଖିବି?
ପଇସା ଦେଇଥିଲେ ଦେଖ।
ହଁ, ମୁଁ ଦେଖିବି କଣ ପାଇଁ? ଦେଖି ଆପଣ ଯାଆନ୍ତୁ, କିନ୍ତୁ ଅନ୍ୟ କାହା ସାଙ୍ଗରେ ଫ୍ରଡ୍ କରନ୍ତୁନି।
ନାଇଁ।
ମୁଁ କହିଦଉଛି, ଅନ୍ୟ କାହା ସାଙ୍ଗରେ ଫ୍ରଡ୍ କର। ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର, ବୁଝିଯାଉଛନ୍ତି?
ହଁ।
ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର, ମୋ ପାଖରେ କାର୍ଡ ବି ଅଛି।
ଶୁଣନ୍ତୁ।
ଶୁଣନ୍ତୁ, ହେଲା।
ତେଲଟା ପକେଇଥିଲି ଆପଣ।
ଶୁଣନ୍ତୁ, ମୋ କତିରେ କାର୍ଡ ବି ଅଛି। ମୁଁ ଗୋଟେ କାହାକୁ ଡରିନି।
ନାଇଁ।
ଆପଣ କହିଲେ ମୁଁ ଜାଣିଛି। ବୁଝିପାରୁଛନ୍ତି? ଆପଣ କହିଲେ 50 ଟଙ୍କା ମାଗିଲେ, ମୁଁ ଦେଲି।
ଠିକ ଅଛି।
ସେ ପିଲାକୁ ବି 50 ଟଙ୍କା ମାଗିଲେ, ସେ ମନା କଲା ଆପଣ କଥା ନାଇଁ ବୋଲି, ଆପଣ ସେଇଥିପାଇଁ କହିଲେ।
ଏ ଭାଇ,
ଶୁଣନ୍ତୁ, ବୟସ୍କରେ ଆପଣ ବଡ଼ ହେବେ। ଶୁଣନ୍ତୁ, ବୟସ୍କରେ ଆପଣ ବଡ଼ ହେବେ, ସେମିତି ମିଛ କଥା କହିକି ନିଅନ୍ତୁନି କି କାହାକୁ ଠକାମିରେ ପକାନ୍ତୁନି।
ହଉ।
ହେଲା?
Thank you, ଏତିକି କହିଲି, ଜାଣିଲି।
ମୁଁ କହୁଛି କାହାକୁ ଠକାମିରେ ପକାନ୍ତୁନି। ମୁଁ ଆପଣଙ୍କ ଭିଡ଼ିଓଟା ବି ଦେଖାଉଛି, ମୁଁ ନ୍ୟୁଜ୍ରେ ପକେଇବି ଆପଣଙ୍କୁ। ମୁଁ ଗାଡ଼ି ନମ୍ବର ଆଉ ନ୍ୟୁଜ୍ରେ ପକଉଛି, ଆପଣଙ୍କୁ ବି ଦେଖେଇବି। ଆପଣ ଠକାମିରେ, କାହାକୁ ଠକାମିରେ ପକାନ୍ତୁନି। ଆପଣ ଭୁବନେଶ୍ୱର ମୋର ଯିବା ଦରକାର ନାହିଁ, ମୋର ଭୁବନେଶ୍ୱର ଯିବା ଦରକାର ନାହିଁ। ଆପଣ ଏଇଠି ଅଛନ୍ତି, ଏଇଠି ବି ମୁଁ କହୁଛି, ଏ ଯେଉଁ ମଉସାକୁ ଦେଖୁଛନ୍ତି, ଇଏ ବହୁତ ଫ୍ରଡ୍ କରୁଛନ୍ତି ଆଉ ଏ ଫ୍ରଡ୍ର ଶିକାର ସମସ୍ତେ ହେବେ। ମୁଁ ଏଇଟା କହୁଛି।
ଆରେ ନାଇଁ, ଭାଇ।
ମୁଁ କହୁଛି, ତମେ କୋଉଠି ବି ତେଲ ପକେଇନ। ମୁଁ ତମକୁ ଫଲୋ କରିପାରେ।
ବଜ୍ରବାଟିରେ।
ପକେଇନ, କୋଉଠି ପକେଇନ ତେଲ ଆପଣ? ଆପଣ କୋଉଠି ପକେଇନ ତେଲ? ଆପଣ ଫ୍ରଡ୍ କରୁଛନ୍ତି, ବୁଝିଲେ କି?